ମହାନଦୀକୁ ଡେଇଁ ଯୁବକ ନିଖୋଜ। ନିଖୋଜ ଯୁବକ ହେଲେ ବୌଦ୍ଧ କିଆକଟା ଥାନା ବାଙ୍କପାଳ ଗାଁର ଅଗସ୍ତି ସାହୁ। କିଆକଟାରୁ ବୌଦ୍ଧ ଆସୁଥିବା ବେଳେ ବ୍ରିଜ୍ରେ ବାଇକ୍ ରଖି ତଳକୁ ଡେଇଁଲେ ଯୁବକ। ନିଜ ପୁଅ ଏବଂ ପୁତୁରା ସାଙ୍ଗରେ ଆସୁଥିଲେ ଅଗସ୍ତି। ଘଟଣାସ୍ଥଳରେ ଆଦର୍ଶ ଥାନା ପୋଲିସର ତଦନ୍ତ। ସୂଚନା ଅନୁଯାୟୀ ଅନୁଗୁଳ ଜିଲ୍ଲା କିଆକଟା ଥାନା ବାଙ୍କପାଳ ଗ୍ରାମର ଅଗସ୍ତି ସାହୁ ନିଜ ସାନ ପୁଅ ଏବଂ ପୁତୁରାଙ୍କ ସହିତ ଏକ ବାଇକ୍ ଯୋଗେ ବୌଦ୍ଧର କୌଣସି କାମରେ ଆସୁଥିବା ବେଳେ ବାଟରେ ପୁତୁରାକୁ ବାଇକ୍ ରଖିବାକୁ କହି ହଠାତ୍ ବ୍ରିଜ୍ ଉପରୁ ତଳକୁ ଡେଇଁ ପଡ଼ିଥିଲେ। ତେବେ ସାଙ୍ଗରେ ଥିବା ପୁତୁରା ସଙ୍ଗେ ସଙ୍ଗେ ଏନେଇ ପୋଲିସକୁ ଖବର ଦେଇଥିବା ବେଳେ ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଖୋଜ ଯୁବକଙ୍କୁ ଖୋଜାଖୋଜି କରିବା ଜାରି ରଖିଛି। ତେବେ ମହାନଦୀରେ ଜଳସ୍ତର ବଢ଼ୁଥିବା ବେଳେ ପାଣିର ସୁଅରେ ନିଖୋଜ ଯୁବକ ବହୁ ଦୂରକୁ ଭାସି ଯାଇଥିବା ଅନୁମାନ କରାଯାଉଛି।
ସେ ତ କିଆକଟା ବ୍ରିଜରୁ ଜମ୍ପ କରିଛନ୍ତି, ଅନୁଗୁଳର ଅଶ୍ୱିନୀ ସାହୁ ବୋଲି ଜଣାପଡ଼ିଲା। ତ ତାଙ୍କର ରିଲେଟିଭଟା ଆଉ ଗୋଟେ ଛୁଆଟେ, ସେ ଦୁଇ ଜଣ ତ ଥିଲେ। ସେମାନେ ଯାହା କହିବା କଥା, ସେ ରିଲେଟିଭ ଦୁଇ ଜଣ ତାଙ୍କ ଛୁଆଟାକୁ ନେଇକି ଆସିଥିଲେ କ'ଣ ମୋବାଇଲ କିଣିବା ପାଇଁ। ବଟ୍ ସେ ରାସ୍ତାରେ ଗାଡ଼ି ରଖିବା ପାଇଁ କହିଲେ। ଗାଡ଼ି ରଖିବା କହିଲା ପରେ ଛୁଆଟାକୁ କହିଲେ, ତା ରିଲେଟିଭକୁ କହିଲେ ଛୁଆଟାକୁ ଘରେ ପହଞ୍ଚେଇଦେବ କହିକି। ସେ ରିଲେଟିଭ ସେ ଗାଡ଼ି ରଖିଥିଲା ତ ତାପରେ ଇଏ ସାଙ୍ଗେ ସାଙ୍ଗେ ଜମ୍ପ କରିଦେଲେ। ସେ ଆସିକି ହାତ ଧରିଲା ବେଳେ ସେ ତଳକୁ ଅଲରେଡ଼ି ଖସିଗଲେଣି। ତ ତାପରେ ତ ସେ ନିଖୋଜ ଅଛନ୍ତି।